ପାଣି ପାଇଁ ପରିଶ୍ରମ କରିଛନ୍ତି, ଟ୍ୟୁବୱେଲ ଖୋଳୁଛନ୍ତି, ମଟର ଲଗେଇଛନ୍ତି, ପାଇପ୍ ଉଠେଇଛନ୍ତି, ଟାଙ୍କି କରିଛନ୍ତି, କେତେ ବ୍ୟବସ୍ଥା। ଖାଦ୍ୟ ପାଇଁ ଭୂମି କର୍ଷଣ କରିଛନ୍ତି, ମଞ୍ଜି ବୁଣିଛନ୍ତି, ଘାସ ବାଛିଛନ୍ତି, ସାର ମସଲା ଦେଇଛନ୍ତି, ତାପରେ ଆପଣଙ୍କୁ ଶସ୍ୟ ହେଇଛି। ପବନ ପାଇଁ କିଛି ପରିଶ୍ରମ ଅଛି? ଯେଉଁ ପ୍ରଭୁ ନାକ ପାଖରେ, ନାସା ପାଖରେ ସର୍ବଦା ଦେଇଛନ୍ତି, ସର୍ବତ୍ର ଦେଇଛନ୍ତି, ବୁଝିପାରୁଛନ୍ତି ତ? ତାଙ୍କୁ ଧନ୍ୟବାଦ ଦବା, ପ୍ରଣାମ କରିବା, ତାହା ହଉଛି ବ୍ରହ୍ମଯଜ୍ଞ ବା ଜ୍ଞାନ ଦ୍ୱାରା ଜାଣି ତାଙ୍କୁ ପ୍ରଣାମ କରିବା। ଆଜି ମନୁଷ୍ୟ ଈଶ୍ୱରଙ୍କୁ ଭୁଲି ଯାଇଛି, କାହିଁକି ଜାଣିଛନ୍ତି? ଆଜି ଆପଣମାନଙ୍କୁ ପଚାରୁଛି ଆଜ୍ଞା, ଦୟାକରି ଯୋଉମାନେ ଟିକେ ଆସୁଛନ୍ତି ନୀରବରେ ଆସିଲେ ଭଲ ହୁଅନ୍ତା। ଆପଣମାନଙ୍କୁ ପଚାରୁଛି ଆଜ୍ଞା, ଆମେ ଠାକୁର ବୋଇଲେ କଣ ବୁଝୁଛୁ? ଭଗବାନ ବୋଇଲେ କଣ ବୁଝୁଛୁ ଆଜ୍ଞା? ଭଗବାନ ଆମ ଘରେ ଅଛନ୍ତି ନା ଭଗବାନ କୋଉଠି ଅଛନ୍ତି ଭାଇ କହିପାରିବେ? ଭଗବାନ କୋଉଠି ଅଛନ୍ତି? ସବୁଆଡେ ଅଛନ୍ତି, କିନ୍ତୁ ଆମ ମନ୍ଦିରରେ, ଆମ ଘରେ ଆମେ କଣ କହୁଛୁ? ଆମ ଘରେ ଠାକୁର ଅଛନ୍ତି। ଏଣେ କହୁଛୁ ଈଶ୍ୱର ସବୁଠି ଅଛନ୍ତି। ଆଚ୍ଛା, ପବନ ସବୁଠି ଅଛି, ଆମ ଘରେ ବି ଅଛି ନା ନାହିଁ? ଆଚ୍ଛା, ପବନ ପାଇଁ ମୁଁ ଅଲଗା ବ୍ୟବସ୍ଥା କରିଛି କି? ଯୋଉ ପବନ ସର୍ବତ୍ର ଅଛି, ସେଇ ପବନ ପାଇଁ ଆମ ଘରେ କିଛି ଅଲଗା ବ୍ୟବସ୍ଥା କରିଛି କି? ନା ପବନଟା ଭଲରେ କେମିତି ଆସିବ ଫେରିଲେ ବ୍ୟବସ୍ଥା କରିଛି ଆଜ୍ଞା? ହଁ, ପବନଟା କେମିତି ଭଲରେ ଆସିବ? ଦୟାକରି ଟିକେ ଯେ ବଜାଉଛନ୍ତି ତାଙ୍କୁ ଟିକେ ଦୟା କରନ୍ତୁ, କହନ୍ତୁ ଟିକେ କମ ବଜେଇବା ପାଇଁ, ନହେଲେ ସେଟା ବାନ୍ଧି ଦିଅନ୍ତୁ। କାହିଁକିନା ଏଇ ଆପଣ ଜାଣିଛନ୍ତି ନା ଆଜ୍ଞା, ମନ୍ଦିର ମାନଙ୍କରେ ଯେତେ ସବୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଆରତି, ଉପାସନା, ପୂଜା ସବୁ ସ୍ତ୍ରୀଲିଙ୍ଗ ନା ପୁଂଲିଙ୍ଗ ଆଜ୍ଞା? ଗୋଟିଏ ପୁଂଲିଙ୍ଗ, ସେଟା ହଉଛି ଘଣ୍ଟା। ଯିଏ ଗଲା ବାଡେଇଲା, ଆଉ କଣ? ମୋ କଥାଟା ବୁଝିପାରୁଛନ୍ତି ନା? ତେଣୁ ଟିକେ ବୁଝିଲେ ହୁଅନ୍ତା, କାହିଁକି ଏତେ ବାଡେଇବା ଭାଇ? ଟିକେ ବୁଝିଗଲେ ବଡ ଏତେ କଥା ମଣିଷ ଭାବନ୍ତା। ଆଚ୍ଛା ମା, ଈଶ୍ୱର ଆପଣ ବାବାମାନେ ବସିଛନ୍ତି, ପଚାରୁଛି, ଈଶ୍ୱର ସବୁଠି ଅଛନ୍ତି ନା ଗୋଟେ ଜାଗାରେ ଅଛନ୍ତି? ଏବେ ଆପଣ କହିଲେ, ମା କହିଲେ ଆମର ଈଶ୍ୱର କୋଉଠି ଅଛନ୍ତି ଆଜ୍ଞା? ସବୁ ଜାଗାରେ ଅଛନ୍ତି। ସବୁ କଥା ଜାଣନ୍ତି ନା କିଛି ଜାଣନ୍ତି କିଛି ଜାଣନ୍ତିନି? କଲେ ଜାଣନ୍ତି ନା କରିବା ପୂର୍ବରୁ ଜାଣନ୍ତି? ମଣିଷ କଲେ ଜାଣନ୍ତି ନା କରିବା ପୂର୍ବରୁ ଜାଣନ୍ତି ଈଶ୍ୱର? ହଁ, ଏଇଟା ବୁଝିଗଲେ ତ ଗଲା। ଆଉ ଈଶ୍ୱର ଭାବନାକୁ ଜାଣନ୍ତି, ମଣିଷ କଲେ ଜାଣନ୍ତି। ମୁଁ ଆପଣଙ୍କୁ ନମସ୍ତେ କଲେ ଆପଣ କହିବେ ମୁଁ ଜଣେ ଭଲ ଲୋକ, କିନ୍ତୁ ଭିତରେ ଭାବୁଛି ଆପଣ ମରିଯାଆନ୍ତେ କି ମୁଁ ଆପଣଙ୍କ ସମ୍ପତ୍ତିକି ନିଅନ୍ତି। ଏକଥା କିଏ ଜାଣିଲା? ଈଶ୍ୱର ଜାଣନ୍ତି ନା ଆଜ୍ଞା? ଆଉ ନମସ୍କାରଟାକୁ ଆପଣ ଜାଣିଲେ ଆଉ କଣ? ମଣିଷ ଆଜି କେଡ଼େ ଠକ ବୁଝୁଛନ୍ତି ନା ଆଜ୍ଞା? ସାମ୍ନାରେ ଗୋଟେ ପ୍ରଣାମ କରିକି ଏମିତି କରିବେ, ତୁମେ କହ ମୋର ଅନୁଗତ ଲୋକଟିଏ, ଆଉ ସିଆଡେ ଚେର କାଟିବାରେ ଏକ୍ସପର୍ଟ ଆଜ୍ଞା। କିଏ ବୁଝେଇବ ଏ କଥା? ଆରେ ଭଗବାନଙ୍କୁ ଭାବଗ୍ରାହୀ ବୋଲି ଜାଣିଲେ ଆମେ ଯଦି ବୁଝିବା, ଭଗବାନ ଭାବନାକୁ ନିଅନ୍ତି, ଆମ ଭାବନା ତ ବଦଳେଇ ଦବା, କାମ କେମିତି ଖରାପ ହବ? ଆଗେ ମଣିଷ ଭାବେ ନା ଆଗେ କରେ ଆଜ୍ଞା? ଭାବିବା ଯଦି ଖରାପ ହବ ନାହିଁ, କରିବା କାହିଁ ଖରାପ ହବ? ସଂସାରରେ ଦେବତା ମାନଙ୍କୁ ସନ୍ତୁଷ୍ଟ କରିବାର ଉପାୟ କଣ ଆପଣ ଜାଣିନାହାନ୍ତି। ସଂସାରରେ ଯେତେ ଦେବତା ଅଛନ୍ତି, ସଂସାରରେ ଯେତେ ଦେବତା ଅଛନ୍ତି, ଯୋଉମାନେ ଯେତିକି ସଂସାରରେ ଯେତେ ଦେବତା ଅଛନ୍ତି, ସେମାନେ ପ୍ରସାଦ ଖାଆନ୍ତି କି ଆଜ୍ଞା? କିନ୍ତୁ ଆପଣ ସର୍ବଦା ଦିଅନ୍ତି। 12ଟାରୁ 12ଟା ଫେରିବ ଡର୍ଜନରେ, 12ଟାରୁ 12ଟା ଫେରିବ ନା 11:30 ଫେରିବ ଆଜ୍ଞା? ସତ କୁହନ୍ତୁ ଆଜ୍ଞା। ଆରେ ବାବୁ, ପୁରୋହିତ ନେବେ କି ପିଲାମାନଙ୍କୁ ବାଣ୍ଟିବେ ସେଟା ଅଲଗା କଥା, କିନ୍ତୁ 12ଟା କଦଳୀ ଭୋଗ ଦେଲେ 12ଟା ଯାକ ଫେରିବ ନା କମ ଫେରିବ? ଓହୋ, ଆପଣ ସମର୍ପଣ କରିବେ, ଆପଣଙ୍କ ଦାୟିତ୍ୱ। କିନ୍ତୁ ସଂସାରରେ ଏକମାତ୍ର ଦେବତା ଖାଆନ୍ତି, କହିପାରିବେ ସେ ଦେବତା କିଏ? କହିପାରିବେ କିଏ ଖାଆନ୍ତି ଆଜ୍ଞା? ସେ ତ ଜୀବନ୍ତ ଦେବତା, ଦେବତାଙ୍କ କଥା କହୁଛି ମୁଁ। ଏକମାତ୍ର ଦେବତା ଖାଆନ୍ତି, ସେ ହଉଛନ୍ତି ଅଗ୍ନି। ସେଥିପାଇଁ ସମସ୍ତଙ୍କର ଗୁରୁ ବ୍ରାହ୍ମଣ, ବ୍ରାହ୍ମଣଙ୍କ ଗୁରୁ ଅଗ୍ନି। ଅଗ୍ନି ଗୁରୁ ଦ୍ୱିଜାତି ନାମ ବର୍ଣ୍ଣାନାଂ ବ୍ରାହ୍ମଣୋ ଗୁରୁ। ବ୍ରାହ୍ମଣକୁ ଅଗ୍ନିହୋତ୍ରୀ କୁହାଯାଏ। ଅଗ୍ନିହୋତ୍ର ନ କରୁଥିବା ବ୍ରାହ୍ମଣ ଅନ୍ୟର କର୍ମକାଣ୍ଡ କରିବାର ଯୋଗ୍ୟତା ହରାଏ। କାହିଁକି ନା ଅଗ୍ନି ତାର ଗୁରୁ। ଗୋଟେ ମାତ୍ର ଦେବତା ଅଗ୍ନି ଗ୍ରହଣ କରନ୍ତି, ଯାହା ଦିଅନ୍ତି ସଙ୍ଗେ ସଙ୍ଗେ ଗ୍ରହଣ କରନ୍ତି। କେବଳ ଗ୍ରହଣ କରନ୍ତି ନାହିଁ, ଯାହା ଦିଅନ୍ତି କୋଟିଏ ଗୁଣରେ ଫେରେଇ ଦିଅନ୍ତି। ବୁଝିପାରିଲେ? ଦେବତା କାହିଁ କୁହନ୍ତି? ଦେବଦାନାଥ। ଯିଏ ଦିଅନ୍ତି, କେବେ ଆଶା କରନ୍ତି ନାହିଁ, ତାଙ୍କୁ ଦେବତା କୁହାଯାଏ। ଅଗ୍ନିଙ୍କୁ ଆପଣ ଯାହା ଦେବେ ସେ କୋଟିଏ ଗୁଣରେ ଫେରେଇ ଦେବେ। ପରୀକ୍ଷା କରିବେ? ଏବେ ଅଗ୍ନି ଜଳୁଛି, ଆପଣ ଶୁଖିଲା ଲଙ୍କା 10ଟା ପକେଇଦେବେ, ଏ ଅବସ୍ଥା କଣ ହବ ଆଜ୍ଞା? ସମସ୍ତେ ଶିଖିବେ ନା ନାହିଁ? ତାହେଲେ ଅଗ୍ନିରେ ଆମେ ଯୋଉ ସାକଲ୍ୟ ଦଉଛୁ, ଘୃତ ଦଉଛୁ, ମାନେ ଝୁଣା ଦଉଛୁ ବା ବିଭିନ୍ନ ପ୍ରକାର ସୁଗନ୍ଧିତ ପଦାର୍ଥ ଦଉଛୁ, ସେ ବାୟୁମଣ୍ଡଳକୁ ଶୁଦ୍ଧ କରୁଛି ନା ନାହିଁ? ସେଥିପାଇଁ ଏକମାତ୍ର ଦେବତା ଯେ ପ୍ରତ୍ୟକ୍ଷ ଭୋଜନ କରନ୍ତି, ସେ ହଉଛନ୍ତି ଅଗ୍ନି। ଅଗ୍ନିଙ୍କୁ ଦେଲେ ସମସ୍ତ ଦେବତା ଭାଗ ପାଆନ୍ତି। ଏକଥା ମୁଁ କହୁନି, ଶତପଥ ବ୍ରାହ୍ମଣରେ ମହର୍ଷି ଯାଜ୍ଞବଳ୍କ୍ୟ ଜନକ ଯେତେବେଳେ ପ୍ରଶ୍ନ ପଚାରିଲେ, କହିଲେ ହେ ଋଷିବର, କେଉଁଠି ଦେଲେ ସବୁ ଦେବତା ପାଇବେ? ଆପଣ ବୁଝୁଛନ୍ତି? ସେ କହିଲେ ଅଗ୍ନିରି ବୈ ଦେବତାନାଂ ମୁଖ। ଅଗ୍ନି ହଉଛି ସମସ୍ତ ଦେବତା ମାନଙ୍କର ମୁଖ। ଆପଣ ବୋଇଲେ ସମସ୍ତ ଦେବତା କିଏ? ସମସ୍ତ ଦେବତା ବୋଇଲେ ଆପଣ କେତେ ବୁଝୁଛନ୍ତି ଆଜ୍ଞା?
33 କୋଟି କଣ କଣ କୁହନ୍ତି ଆଜ୍ଞା? ଆଜି ଯେତିକି ତାରିଖ ହେଲା, ଆର ବର୍ଷ 26 ମସିହା ପର୍ଯ୍ୟନ୍ତ ଆପଣ ଲେଖିଲେ ଲକ୍ଷ ଖଣ୍ଡେ ଲେଖିବେ ନା ଆଜ୍ଞା? ଲକ୍ଷ ଖଣ୍ଡେ ଠାକୁର ଲେଖିପାରିବେ ନା? କୋଟି ତ କୁଆଡେ ଗଲାଣି, ପୁଣି 33 କୋଟି। ଏଠି ବୁଝିବା ଦରକାର କୋଟି ଶବ୍ଦର ଅର୍ଥ କଣ। ମା ମାନେ ଭାଇମାନେ ବସିଛନ୍ତି, ଟିକେ ବିଚାର କରନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଜଣେ ଉଚ୍ଚ କୋଟିର ପିତୃଭକ୍ତ, ମହର୍ଷି ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ, ଅଟଳ ବିହାରୀ ବାଜପେୟୀ ଜଣେ ଉଚ୍ଚ କୋଟିର ପ୍ରବକ୍ତା। ଏଠି କୋଟି ଶବ୍ଦର ଅର୍ଥ କଣ ମା? ଶ୍ରେଣୀ ନା ସଂଖ୍ୟା? ଶ୍ରେଣୀ। ଏଠି ସଂଖ୍ୟା ନୁହେଁ। କୋଟିଏ ଲୋକ କି? ରାମ ଜଣେ ଉଚ୍ଚ କୋଟିର ପିତୃଭକ୍ତ। ରାମ କୋଟିଏ ଭକ୍ତ ନା ଗୋଟିଏ ଭକ୍ତ? ଗୋଟିଏ ରାମ। ଅର୍ଥ, କୋଟି ଶବ୍ଦର ଅର୍ଥ ହଉଛି ଶ୍ରେଣୀ। 33 କୋଟି ଦେବତାର ଶବ୍ଦକୁ ବୁଝନ୍ତୁ। ଆଜିକାଲି ଆପଣମାନଙ୍କର ସ୍ୱାଧ୍ୟାୟ ନାହିଁ, ପଢୁନାହାନ୍ତି, ଆଉ ଭଗବାନଙ୍କ କାମଟାକୁ ଆପଣ ଏତେ ଗୁରୁତ୍ୱ ଦେଇ ବୁଝି ନାହାନ୍ତି। ଅସୁବିଧାଟା ସେଇଠି ହେଇଛି। ମଣିଷ ସଂସାର ପାଇଁ ଯେତେ ବ୍ୟାକୁଳ, ଈଶ୍ୱର ପାଇଁ ବ୍ୟାକୁଳ ହେଲାଣି ଆଜ୍ଞା? ସନ୍ଧ୍ୟାବେଳେ ଛୁଆକୁ ଟ୍ୟୁସନ ପଠେଇ ନେଇ ଯେତିକି ବ୍ୟସ୍ତ ହେଲେଣି, ସନ୍ଧ୍ୟାବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିନି ବ୍ୟସ୍ତ ହେଲେଣି ତ ଆଜ୍ଞା? ସେ ଦାୟିତ୍ୱ ତ ଆପଣ ମା ମାନଙ୍କୁ ଦେଇଛନ୍ତି, ଆଉ କଣ? ସେ ସଞ୍ଜ ଖଣ୍ଡେ ଦେଇଦେଇ ନମସ୍କାର କରିଦେଲେ ଆପଣଙ୍କର ବି ଚଳିଗଲା, ଆଉ କଣ? କଣ ମାନେ ଭଗବାନଙ୍କୁ ସେବା କରିବା ଦାୟିତ୍ୱ ତାଙ୍କର, ଆପଣ ଧନ ରୋଜଗାର କରିବା ଦାୟିତ୍ୱ, ଆଉ କଣ? ୟା ତ ମଣିଷ ବୁଝୁଛି, ଆଉ କଣ? କୋଉ ଦିନ ବଦଳିବ ଆଜ୍ଞା? ଆରେ ଭାଇ, ଏତିକି ଟିକେ ବୁଝ। ଯେଉଁ ଈଶ୍ୱର 33 କୋଟି ବୋଇଲେ ଈଶ୍ୱରଙ୍କ ସଂଖ୍ୟା ବୁଝନ୍ତୁ। 33 କୋଟି ମାନେ 33 ପ୍ରକାର ଦେବତା। ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟବସୁ, ପ୍ରଜାପତି ଏବଂ ଇନ୍ଦ୍ର, ଏ ମିଶିକି ହଉଛି 33 ଦେବତା। ଅଷ୍ଟବସୁ, ଯାହା ଉପରେ ବସତି ସ୍ଥାପନ କରାଯାଏ, ପୃଥିବୀ, ଆପ, ତେଜ, ବାୟୁ, ଅନ୍ତରୀକ୍ଷ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ଯାହା ବିନା ମଣିଷର ବସତି ସ୍ଥାପନ ସମ୍ଭବ ନୁହେଁ। ଆପଣମାନେ କେବେ ଭାବିଛନ୍ତି? ଆପଣମାନେ କେବେ ଭାବିଛନ୍ତି ମୁଁ ଈଶ୍ୱରଙ୍କ ଭିତରେ ଅଛି, ଈଶ୍ୱର ମୋ ଭିତରେ ଅଛନ୍ତି? କେବେ ଭାବିଛନ୍ତି ଆଜ୍ଞା? ବିଜ୍ଞାନ ପଢିଥିବା ବନ୍ଧୁମାନଙ୍କୁ ପଚାରୁଛି। ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଗ୍ରହ ବୁଲେ, ବିଜ୍ଞାନରେ ପଢିଛନ୍ତି ନା ନାହିଁ? ଇଏ ଗ୍ରହ ଭିତରେ ତୃତୀୟ ଗ୍ରହ ହଉଛି ପୃଥିବୀ। ବୁଧ, ଶୁକ୍ର, ପୃଥିବୀ। ଇଏ ପୃଥିବୀର ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ। ଏ କଥା ବିଜ୍ଞାନରେ ପଢିଛନ୍ତି ନା ନାହିଁ କି ଭୂଗୋଳରେ ପଢିଛନ୍ତି ନା ନାହିଁ? ଆଚ୍ଛା, ଏଇ ଯୋଉ ତିନି ଭାଗ ଜଳ, ଗୋଟେ ଭାଗ ସ୍ଥଳ, ଇଏ ସାତଟା ମହାଦେଶରେ ବିଭକ୍ତ। ସେଥିରୁ ଏସିଆ ଗୋଟେ ମହାଦେଶ। ଏସିଆ ମହାଦେଶରେ ଯେତେ ଦେଶ ଅଛି, ତା ଭିତରେ ଭାରତ ଗୋଟେ ଦେଶ। ଭାରତ ଦେଶରେ ଅନେକ ରାଜ୍ୟ ଅଛି, ତା ଭିତରୁ ଗୋଟିଏ ରାଜ୍ୟ ହଉଛି ଓଡ଼ିଶା। ସେ ଓଡ଼ିଶାର ବହୁ ଜିଲ୍ଲା ଅଛି। ସେଇ ଜିଲ୍ଲା ଭିତରୁ ଗୋଟେ ଜିଲ୍ଲା ହଉଛି ଯାଜପୁର। ଆପଣ ଯାଜପୁର ନା କଟକ? ଯାଜପୁର ଜିଲ୍ଲା। ସେଇ ଜିଲ୍ଲାର ବନ୍ଦାଳ ବୋଲି ଗୋଟେ ଜାଗାରେ ଆମେ ବସିଛେ। ତାମାନେ ଈଶ୍ୱରଙ୍କ ଭିତରେ ଆମେ ଅଛେ ନା ଈଶ୍ୱର ବାହାରେ? ଈଶ୍ୱରଙ୍କ ଭିତରେ ଯଦି ଗ୍ରହ ନକ୍ଷତ୍ର ଅଛି, ତାହେଲେ ଆମେ ଈଶ୍ୱରଙ୍କ ଭିତରେ ନା ବାହାରେ? ଆଚ୍ଛା, ଈଶ୍ୱରଙ୍କ ଭିତରେ ଅଛି ବୋଲି ଭାବୁଛନ୍ତି ନା ଆପଣ ଆପଣଙ୍କ କାମ ଏକୁଟିଆ କରୁଛନ୍ତି? ମାନେ ଚୋରି କଲାବେଳେ, ବଦମାସି କଲାବେଳେ, ଅନ୍ୟାୟ କଲାବେଳେ, ଅତ୍ୟାଚାର କଲାବେଳେ, ପରନିନ୍ଦା କଲାବେଳେ, ଠକାମି କଲାବେଳେ, ଛଳନା କଲାବେଳେ ଈଶ୍ୱରଙ୍କ ଭିତରେ ଅଛି ବୋଲି ଭାବୁଛନ୍ତି ନା ଈଶ୍ୱରଙ୍କ ବାହାରେ ଅଛନ୍ତି ଭାବୁଛନ୍ତି? ଆରେ, ଈଶ୍ୱର ତ ଦେଖୁଛନ୍ତି ବୋଲି ଭାବିଲେ ମଣିଷ ଭୁଲ କେମିତି କରିବ? ହେ ପ୍ରଭୁ, ତମେ ମତେ ଦେଖୁଛ, ମୁଁ କେମିତି ଭୁଲ କରିବି? ସେଥିପାଇଁ ଭୀମ ଭୋଇ କହିଲେ, ସବୁଠାରେ ପୂରି ରହିଛ, କାହାକୁ ମୁଁ ଠକିବି? ସବୁଠି ଚାହିଁଛ ପ୍ରଭୁ ହେ, କେଉଁଠି ଲୁଚି ପାପ କରିବି? ତମେ ତ ମତେ ସବୁଠି ଚାହିଁଛ। ସବୁଠି ଯେତେବେଳେ ତମେ ମତେ ଚାହିଁଛ, କେଉଁ ସ୍ଥାନ ମିଳିବ ମୁଁ ପାପ କରିବି? ମନୁଷ୍ୟ ବର୍ତ୍ତମାନ କଣ କରୁଛି? ଘରେ କବାଟ କିଳି ଦେଇ ସ୍ୱାମୀ ସ୍ତ୍ରୀ ପାଟି ମୁଣ୍ଡ ଲାଗୁଛନ୍ତି, ବାପ ପୁଅ ଝଗଡା ଲାଗୁଛନ୍ତି, ଭାଇ ଭାଇ ଝଗଡା ଲାଗୁଛନ୍ତି। ସେ କଣ ବୁଝୁଛି? ଆମେ ଝଗଡା ଲାଗୁଛୁ ବୋଲି ଦାଣ୍ଡର ଲୋକେ ନ ଜାଣନ୍ତୁ, କିନ୍ତୁ ବୁଝି ନାହିଁ ଆମେ ଝଗଡା କଲେ ବି ଈଶ୍ୱର ଜାଣୁଛନ୍ତି। ଆଜ୍ଞା, ଯଦି ଈଶ୍ୱରକୁ ସାମାନ୍ୟ ଭୟ ଥାନ୍ତା, ତାହେଲେ ଈଶ୍ୱରଙ୍କର ବିରୋଧୀ କର୍ମ କରନ୍ତେ ନା ଈଶ୍ୱରଙ୍କର ଅନୁକୂଳ କର୍ମ କରନ୍ତେ? ବୁଝିପାରୁଛନ୍ତି ଆଜ୍ଞା? ମନୁଷ୍ୟ ଯଦି ଏତିକି ବୁଝି ନିଅନ୍ତା, ଈଶ୍ୱର ମତେ ଦେଖୁଛନ୍ତି, ଈଶ୍ୱର ମତେ ଜାଣୁଛନ୍ତି ଓ ଈଶ୍ୱର ମତେ କର୍ମ ଫଳ ଦେବେ, ତେବେ ଈଶ୍ୱର ବିନା ମୁଁ କୋଉ କାମ କରିପାରିବି? ଯଦି ଈଶ୍ୱରଙ୍କ ସୂର୍ଯ୍ୟ ବିନା, ଚନ୍ଦ୍ର ବିନା, ପବନ ବିନା, ପୃଥିବୀ ବିନା ଗୋଟିଏ କ୍ଷଣ ବଞ୍ଚି ପାରୁନାହିଁ, ତାକୁ ସୃଷ୍ଟି କରିଥିବା ଈଶ୍ୱରଙ୍କ ବିନା କେମିତି ଗୋଟେ କ୍ଷଣ ବଞ୍ଚିବି? ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟିଏ କଥା ସର୍ବଦା ମୁଣ୍ଡରେ ରଖନ୍ତୁ, ମୁଁ ଯାହା କରୁଛି ଈଶ୍ୱର ଦେଖୁଛନ୍ତି। ଆଉ ଈଶ୍ୱରଙ୍କ କର୍ମ ଫଳରୁ କେବେ ମୁକ୍ତ ହେଇପାରିବା ନାହିଁ। ଦୁନିଆର ସମସ୍ତଙ୍କୁ କ୍ଷମା ମାଗି ପାରିବା, କିନ୍ତୁ ଈଶ୍ୱରଙ୍କ ଦରବାରରେ କ୍ଷମା ନାହିଁ। ପିତାମହ ଭୀଷ୍ମଙ୍କୁ, କେଡ଼େ ବଡ଼ ବିଦ୍ୱାନ ବା, ଶସ୍ତ୍ରରେ ବିଦ୍ୱାନ, ଶାସ୍ତ୍ରରେ ବିଦ୍ୱାନ, ପିତାମହ ଭୀଷ୍ମଙ୍କୁ ଶରଶଯ୍ୟା ଉତ୍ତରାୟଣ ପର୍ଯ୍ୟନ୍ତ ମିଳିଲା। କଣ ସେ ଚାହିଁଥିଲେ ଦଣ୍ଡରୁ ମୁକ୍ତ ହେଇପାରିନଥାନ୍ତେ? କାହିଁକି ଦଣ୍ଡରୁ ମୁକ୍ତ ହେଇପାରିଲେନି? କାହିଁକିନା ଈଶ୍ୱରଙ୍କର କର୍ମ ଫଳରେ ବ୍ୟବସ୍ଥା ଅଛି, ପ୍ରତ୍ୟେକ କର୍ମର ଫଳ ମିଳିବ। ଶୁଭ କଲେ ଶୁଭ ଫଳ ମିଳିବ, ଅଶୁଭ କଲେ ଅଶୁଭ ଫଳ ମିଳିବ।
କର୍ମ କରିବା ପୂର୍ବରୁ ପରମାତ୍ମା ଆମକୁ ତିନିଟି ଜିନିଷ ଦେଇଛନ୍ତି। ପିଲାମାନଙ୍କ କଥା ବର୍ତ୍ତମାନ ବାପା ମା ମାନୁଛନ୍ତି ନା ବାପା ମାଙ୍କ କଥା ପିଲା ମାନୁଛନ୍ତି? ପିଲାମାନେ ବାପା ମା ଏଇଭଳିଆ ମାନି ମାନି ଯେତେବେଳେ ବୟସ ହେଇଯିବ, ବଡ ହେଇଯିବ, ସେତେବେଳେ ଗୃହସ୍ଥ ଜୀବନକୁ ଯେତେବେଳେ ବିବାହ କରିବା ପାଇଁ ଇଚ୍ଛା କରିବେ, ଆପଣଙ୍କ କଥା ମାନିବେ ନା ତାଙ୍କ କଥା ସ୍ଥିର କରିବେ? ପିଲାମାନଙ୍କ ଜୀବନକୁ କାହିଁ ନଷ୍ଟ କରୁଛନ୍ତି? ପିଲା ଥରେ କାନ୍ଦୁ, ଜୀବନ ସାରା କାହିଁ କାନ୍ଦିବ? କିନ୍ତୁ ତଥାପି ଆପଣ ପିଲାମାନଙ୍କୁ ଶୃଙ୍ଖଳିତ କରୁନାହାନ୍ତି। ସନ୍ଧ୍ୟା କରିବା, ପ୍ରାର୍ଥନା କରିବା, ଈଶ୍ୱରଙ୍କ ଭଜନ କରିବା ଆରମ୍ଭ କରନ୍ତୁ ଘରେ। ଦେଖିବେ ଆପଣଙ୍କ ପିଲାକୁ କହିବାକୁ ପଡିବନି। ମୂଳ କାରଣ ହଉଛି ଆମେ ଆମ ଘରକୁ ମନ୍ଦିର କରିବାକୁ ଚାହୁଁନାହୁଁ। ମନ୍ଦିରରେ ଆସିଲେ ମଧ୍ୟ କିଛି ଶିଖୁନାହୁଁ। ମୁଁ ପଚାରୁଛି ଆପଣମାନଙ୍କୁ, ଆଗ ଯୁଗରେ ମନ୍ଦିର ମାନଙ୍କରେ ଯୋଉ ବିଦ୍ୱାନ ବସୁଥିଲେ, ସେ ଭାଗବତ, ରାମାୟଣ, ମହାଭାରତ, ଗୀତା ଆଦି ପାଠ ପଢଉଥିଲେ। ସବୁଦିନ ପଢା ହଉଥିଲା ନାହିଁ? ଭାଗବତ ଟୁଙ୍ଗି ଭଳିଆ ମନୁଷ୍ୟ ପ୍ରତ୍ୟେକ ଦିନ କିଛି ନା କିଛି ଭଲ କଥା ଶୁଣୁଥିଲା। ସନ୍ଧ୍ୟାବେଳେ ମନ୍ଦିରକୁ ଆସୁଥିଲା, ସନ୍ଧ୍ୟାବେଳେ ବସି ପୁରୋହିତ କି ଯୋଉ ଭାଗବତ ପଢୁଥିବା ବିଦ୍ୱାନ ଜଣଙ୍କ ଠାରୁ ବହୁତ କଥା ଶୁଣୁଥିଲା। ଶୁଣିଲା ପରେ ସେଇ କଥାକୁ ନେଇ ନିଜ ଘରେ ଚଳଉଥିଲା। ସେଠି ଶୁଣୁଥିଲା, ପରିବାରରେ ବହୁ ଲୋକ କହିଲେ ବି ସହନଶୀଳତା ଗ୍ରହଣ କରିବ, ଧୈର୍ଯ୍ୟ ଧାରଣ କରିବ। କୋଉଠି ଶିଖୁଥିଲା? ମନ୍ଦିରରେ। ତାକୁ ନେଇ ନିଜ ଘରେ ପ୍ରୟୋଗ କରୁଥିଲା। ମା କହୁଥିଲା, ବାପା କହୁଥିଲା, ସ୍ତ୍ରୀ କହୁଥିଲା କିମ୍ବା ବନ୍ଧୁବାନ୍ଧବ କହୁଥିଲେ, ତା ସତ୍ତ୍ୱେ ଧୈର୍ଯ୍ୟର ସହ ତାକୁ ଚଳେଇବା ପାଇଁ ଶିଖୁଥିଲା। ୟା ଦ୍ୱାରା ଘର ମନ୍ଦିର ହଉଥିଲା ନା ନାହିଁ? ଆମେ ମନ୍ଦିରକୁ ଆସୁଥିଲେ ଘରକୁ ମନ୍ଦିର କରିବା ପାଇଁ। ଆଜି ନା ଘର ମନ୍ଦିର ନା ଆଜି ମନ୍ଦିରରେ ଆଉ ସେ କଥା ଅଛି। ଆମ ମନ୍ଦିରରେ ଯେଉଁଦିନ ଗୀତା, ଭାଗବତ, ରାମାୟଣ ଆଲୋଚନା ହବ, ଆପଣ ଭଲରେ ବୁଝନ୍ତୁ, ଇଏ ପୂଜା ପାଠ 3 ଦିନ ପରେ ସରିଯିବ, ବାକି ରହିଲା ମନ୍ଦିର। ସେ ମନ୍ଦିରରେ ସନ୍ଧ୍ୟାବେଳେ ଆପଣ ଦର୍ଶନ କରିବାକୁ ଆସନ୍ତି। ଈଶ୍ୱର ଦେଖିବାର ଜିନିଷ କଣ ଆପଣ ଜାଣିନାହାନ୍ତି। ମୁଁ ଆଜି ପ୍ରତ୍ୟେକ ଭାଇମାନଙ୍କୁ, ମା ମାନଙ୍କୁ ପଚାରୁଛି, ଯୋଉମାନେ ଏତିକି ଶୁଣୁଛନ୍ତି ମୋ କଥା, ବର୍ତ୍ତମାନ ଯାଇ ଠାକୁରାଣୀଙ୍କୁ ପ୍ରଣାମ କଲେ ଆଖି ବନ୍ଦ ହବ ନା ଖୋଲିବ? ମୁଁ ନମସ୍ତେ କଲେ ଆଖି ବନ୍ଦ ହବ ନା ଖୋଲିବ? ଆଜ୍ଞା, ମୋ କଥାଟା ଶୁଣି ପାରୁନାହାନ୍ତି। ଈଶ୍ୱରଙ୍କୁ ନମସ୍ତେ କଲେ, ଠାକୁରଙ୍କୁ ନମସ୍ତେ କଲେ ବର୍ତ୍ତମାନ ଆଖି ବନ୍ଦ ହବ ନା ଖୋଲିବ? ଦେଖିବାକୁ ଯାଇଥିଲା ଆଖିଟା କାହିଁ ବନ୍ଦ କଲେ? ଆପଣ ଭାବୁଛନ୍ତି ଆପଣଙ୍କର ହବ ବୋଲି। ଜ୍ଞାନୀର ହବ, ଅଜ୍ଞାନର ହବ, ଧନୀର ହବ, ନିର୍ଧନର ହବ, ସରଳ ଲୋକର ହବ, ଜଟିଳ ଲୋକର ହବ, ଯିଏ ପ୍ରଣାମ କରିବ ତା ଆଖି ବନ୍ଦ ହବ। ଠିକ ନା ଭୁଲ ଆଜ୍ଞା? ପୃଥିବୀର ଯେକୌଣସି ଦେବତାଙ୍କୁ ଆପଣ ପ୍ରଣାମ କରନ୍ତୁ। କାହିଁକି? ସେ କହିଲେ, ବାବୁରେ, ଯାହା ଦେଖୁଛୁ ସୃଷ୍ଟି, ମୁଁ ତୋ ଭିତରେ ଅଛି। ଆଖି ବନ୍ଦ କରିବା ଅର୍ଥ କଣ? ତୋ ଭିତରକୁ ଯା। ତୋ ଭିତରକୁ ଯେତେ ଦିନ ପର୍ଯ୍ୟନ୍ତ ପରିଷ୍କାର କରିନାହୁଁ, ମତେ ଲକ୍ଷେ ମୁଣ୍ଡିଆ ମାରିଲେ ବି କିଛି ପଇସା ନାହିଁ। କାହିଁକି ନା ତୋ ଭିତରେ ହିଂସା, ଦ୍ୱେଷ, ପରଶ୍ରୀକାତରତା, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ ଅଛି। ଯେତେ ଦିନ ପର୍ଯ୍ୟନ୍ତ ତାକୁ ରଖିଛୁ, ମତେ ଦର୍ଶନ କଲେ କଣ ମିଳିବ? କଣ ମୁଁ ତୋ ଭିତର କଥାଟାକୁ ବଦଳେଇ ଦେବି?